ଗୋପବନ୍ଧୁନଗର ବ୍ଲକ ପ୍ରେସ୍ କ୍ଲବ ମୟୁରଭଞ୍ଜର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ। ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର ପ୍ରେସ୍ କ୍ଲବ ସଭାପତି ନିମାଇ ପ୍ରସାଦ ଦାସ, ଡାକ୍ତର କୁମାର ବାବୁଲିଙ୍କ ନେତୃତ୍ୱରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଆୟୋଜନ ହୋଇଯାଇଛି।
ବାଣ୍ଟିବା ପାଇଁ ଲୋକ ପଠାଯାଉଥିଲା, ସାମାନ୍ୟ କିଛି କଏନ୍ ଦେଇକି।
ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକରେ ପୁରୁଣା ବାରିପଦା ପଞ୍ଚାୟତର ସଭାଗୃହଠାରେ ଏହି ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ସାରସ୍ୱତ କନିଷ୍ଠ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଗୋପୀନାଥ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଗୋପବନ୍ଧୁ ନଗର ବ୍ଲକ ଅଧ୍ୟକ୍ଷ ସୁକେଶ୍ୱର ମଢ଼େଇ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ତଥା ସମାଜ ଖବରକାଗଜର ଜିଲ୍ଲା ପ୍ରତିନିଧି ଡାକ୍ତର ବିଜୟ ଅଗ୍ରୱାଲ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। କରୋନା ମହାମାରୀ ସମୟରେ ସାମ୍ବାଦିକମାନେ ନିଜର ଦାୟିତ୍ୱ ତୁଲାଉଥିବା ସମୟରେ ଯେଉଁ ସାମ୍ବାଦିକମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାଗୃହରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ମାନିତ ଅତିଥି ଭାବେ ମୟୁରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅରୁଣ କୁମାର ଝା, ବାରିପଦାର ବରିଷ୍ଠ ପରିବେଶବିତ୍ ସନ୍ତୋଷ କୁମାର ମହାନ୍ତି, ଉପାଧ୍ୟକ୍ଷ ଗୋପବନ୍ଧୁ ନଗର ବ୍ଲକର ମାନସ ରଞ୍ଜନ ମହାରଣା, ଯୁବନେତା ପୁରୁଣା ବାରିପଦା କମଳାକାନ୍ତ ଚୌଧୁରୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଦ୍ୱିତୀୟ ବାର୍ଷିକୀ ଉତ୍ସବରେ ଗୋପବନ୍ଧୁ ନଗର ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଗୋପବନ୍ଧୁ ନଗର ବ୍ଲକ ପ୍ରେସ୍ କ୍ଲବର ସମ୍ପାଦକ ଡକ୍ଟର କୁମାର ବାବୁଲି ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ମୁଁ ଗୋପବନ୍ଧୁ ନଗର ପ୍ରେସ୍ କ୍ଲବର ସମ୍ପାଦକ ଡକ୍ଟର କୁମାର ବାବୁଲି।
ଆଜି ଯେଉଁ ଆପଣଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଲା, ତା ବାବଦରେ କ'ଣ କହିବେ?
ଦ୍ୱିତୀୟ ବାର୍ଷିକ ଉତ୍ସବ ଏ ବର୍ଷ କୋଭିଡ଼ କଟକଣା ଭିତରେ ଆମେ ସରକାରଙ୍କ ସବୁ ନିୟମ ପାଳନ କରି ତାକୁ ପାଳନ କରିଛୁ। କିନ୍ତୁ ପ୍ରତିବର୍ଷ ଯେଭଳି ଭାବରେ ଆମେ ଗୋଟେ ବର୍ଷ, ଯେଉଁ ପ୍ରଥମ ବର୍ଷ 2018ରୁ ଆରମ୍ଭ ହେଇଥିଲା, ଆମେ ସେଇ ଗୋଟେ ବର୍ଷ ପ୍ରତି ମାସରେ ଆମେ ଦୁଇଟା କରି ଜନହିତକର କାର୍ଯ୍ୟ କରି ଆମେ 12 ଦୁନେ 24ଟି କାର୍ଯ୍ୟକ୍ରମ କରିଥିଲୁ। କିନ୍ତୁ ଏ ବର୍ଷ ଆମେ ଗୋଟିଏ ମାତ୍ର କାର୍ଯ୍ୟକ୍ରମ କରିଛୁ। ଆଉ ଏଇ ଅନୁଷ୍ଠାନ, ଏ ଯେଉଁ ପ୍ରେସ୍ କ୍ଲବ୍, ଆମର ଯେଉଁ ଲକ୍ଷ୍ୟ ରହିଛି, କେବଳ ସାମ୍ବାଦିକମାନଙ୍କ ପାଇଁ ନୁହେଁ, ଗରିବ ଜନସାଧାରଣ ଏବଂ ପିଲାମାନଙ୍କ, ବୃଦ୍ଧ ଏବଂ ସବୁ ବର୍ଗର ଲୋକମାନଙ୍କ ପାଇଁ କିଛି କରିବାର ଅଭୀପ୍ସା ରଖାଯାଇଛି ଏବଂ କରାଯାଉଛି ମଧ୍ୟ। ଆଗକୁ ଆହୁରି କିଛି କାର୍ଯ୍ୟକ୍ରମ ତା'ର ସୁଦୂର ପ୍ରସାରୀ ହେବ। ଏଇଟା ହେଉଛି ଆମର କ୍ଲବର ଲକ୍ଷ୍ୟ।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।